ଜିଲ୍ଲାପାଳଙ୍କ ସାମ୍ବାଦିକ ବ୍ରିଫିଙ୍ଗ, ଘରେ ଘରେ ତିରଙ୍ଗା ଅଭିଯାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଘରେ ଘରେ ତିରଙ୍ଗା ଅଭିଯାନକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ପକ୍ଷରୁ ଗତକାଲି ସାମ୍ବାଦିକ ବ୍ରିଫିଙ୍ଗ ଆୟୋଜିତ ହୋଇଥିଲା। ଅପରାହ୍ନ 4 ଘଣ୍ଟା ସମୟରେ ଜିଲ୍ଲାପାଳ ଚାମ୍ବର ସମ୍ମୁଖସ୍ଥିତ ଓସାନ ହଲରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଘରେ ଘରେ ତିରଙ୍ଗା ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଲା ଆୟୋଜନ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଘରେ ଘରେ ତିରଙ୍ଗା ଅଭିଯାନ ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଦେଶପ୍ରେମର ମାହୋଲ କରିବା। ଘରେ ଘରେ ତିରଙ୍ଗା ଅଭିଯାନ ଜରିଆରେ ପ୍ରତ୍ୟେକ ଘର ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦିଆଯାଇଛି। ଏ ଅଭିଯାନକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଅଭିଯାନ ସମ୍ପର୍କରେ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ସଚେତନ କରାଇବା ସହ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ନେଇ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ଜିଲ୍ଲାରେ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା କ୍ୟାମ୍ପେନ୍ ଚାଲିବ। ଡ୍ୟୁରିଂ this period ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଟେକଅପ୍ କରାଯିବ, ଯାଇକି painting exhibition cum workshop, mass rally, bike and cycle rally, rangoli Jhoti competition, partition condolence meeting and candle march, exhibition on partition and cultural program and finally prize distribution 15 ତାରିଖ 5ଟା ବେଳେ ଟାଉନ୍ ହଲ୍ରେ ରଖାହେଇଛି। ଏମିତି ପୁରା କାର୍ଯ୍ୟକ୍ରମ ଏଇଟା ଜିଲ୍ଲା ଲେଭେଲରେ ହେବ, ତା ସହିତ ଜିପି ହେଡ଼କ୍ୱାର୍ଟର और ବ୍ଲକ ଲେଭେଲରେ ବି ବାଇକ୍ ରାଲି और ସାଇକେଲ ରାଲିର ଆୟୋଜନ କରାଯିବ। ମୁଁ ଆଶା କରୁଛି କି ସବୁ କଳାହାଣ୍ଡିବାସୀ ଏଠି ବହୁତ ଏନକରେଜମେଣ୍ଟ ସହିତ ପାର୍ଟିସିପେଟ୍ କରିବେ ଆଉ specially student, college student, school ଷ୍ଟୁଡେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ହର ଘର ତିରଙ୍ଗା କ୍ୟାମ୍ପେନ୍ରେ ସହଯୋଗ।